ବହୁଚର୍ଚ୍ଚିତ ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଘଟଣାର ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏ ତଥ୍ୟ ବିଷୟରେ ଶୁଣିଲେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହେବେ। ଆସନ୍ତୁ ଜାଣିବା କ'ଣ ସେ ଘଟଣା। ସେଦିନ ସକାଳ ସମୟ ଗଡ଼ିଯାଇଥାଏ। ଠିକ୍ ଦିନ 10ଟାରୁ 11ଟା ହେବ। ସତ୍ୟନଗର ମଶାଣି ପରିସରରେ ପଡ଼ିଥିବା ସିମେଣ୍ଟ ଚେୟାର ଉପରେ କିଛି ଲୋକ ବସିଥାନ୍ତି। ହଠାତ୍ ଜଣେ ମହିଳାଙ୍କ ପାଟି ଶୁଭିଲା, "ମୋ ଭଉଣୀ କୋଉଠି? କୋଉଠି ତାକୁ ଦାହ କରୁଛନ୍ତି? କିଏ ଦାହ କରୁଛନ୍ତି?" ସେ ଏମିତି ଚିତ୍କାର କରି କହୁଥିଲା ବେଳେ ପୋଲିସ ସେଠାରେ ଉପସ୍ଥିତ ଥାନ୍ତି। ମହିଳା ଜଣକ ପହଞ୍ଚିଲେ ଯାଇ ମୃତଦେହ ଦାହ ହେଉଥିବା ପିଣ୍ଡିରେ ଆଉ ଜଳୁଥିବା ଜୁଇରେ ପାଣି ପକାଇବାକୁ ଆରମ୍ଭ କଲେ। କିଛି ସମୟ ପରେ ଜୁଇ ଜଳିବା ଥମିଗଲା ସତ, କିନ୍ତୁ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସତ୍ୟନଗର ମଶାଣି ନିକଟରେ। ଜୁଇରେ ଜଳୁଥିବା ମୃତଦେହ ହେଉଛି ଅଶ୍ରୁକଣା ପ୍ରଧାନଙ୍କର। ସେ ହେଉଛନ୍ତି ପୂର୍ବତନ ବ୍ରହ୍ମଗିରି ବିଧାୟକ ଅଜୟ ଜେନାଙ୍କ ପତ୍ନୀ। ସେମାନେ ଖାରବେଳ ନଗର ଥାନାସ୍ଥିତ ମଧୁସୂଦନ ନଗରରେ ଘର କରି ରହିଆସୁଥିଲେ। ପୁଅ ଝିଅ ଦୁଇଟି ସେମାନଙ୍କର। ଝିଅ ଜନ୍ମରୁ ଦିବ୍ୟାଙ୍ଗ ଥିଲେ ଏବଂ ପୁଅ ବଡ଼ ହୋଇ ଭଲ ପାଇ ଉପାସନା ଷଡ଼ଙ୍ଗୀ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ସମୟକ୍ରମେ ଉପାସନାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ଜନ୍ମ ହେଲେ। ପରେ ଅଶ୍ରୁକଣାଙ୍କର ପୁଅର ମୃତ୍ୟୁ ହେଲା ଏବଂ ବୋହୂ ଉପାସନା ଦୁଇ ପୁଅ ଝିଅଙ୍କୁ ନେଇ ସେହି ଘରେ ଶାଶୁ ଶ୍ୱଶୁରଙ୍କ ନିକଟରେ ରହିଥିଲେ। ଏହାପରେ ଶ୍ୱଶୁର ଅଜୟ ଜେନାଙ୍କର ମଧ୍ୟ ପରଲୋକ ହୋଇଯାଇଥିଲା ପ୍ରାୟ ଦେଢ଼ ବର୍ଷ ପୂର୍ବରୁ। କେବଳ ବାକି ରହିଲା ଶାଶୁ ଆଉ ଶାଶୁଙ୍କ ଦିବ୍ୟାଙ୍ଗ ଝିଅଟି। ମଝିରେ ମଝିରେ ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ହେବା ଏବଂ ଶାଶୁ ଅଶ୍ରୁକଣା ମହିଳା ଥାନାରେ ବୋହୂ ଉପାସନା ନାଁରେ କୁଆଡ଼େ ଅଭିଯୋଗ ଆଣିଥିଲେ ବୋଲି ଶୁଣିବାକୁ ମିଳେ। ତେବେ ଘଟଣାର ଲିଖିତ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଏହା କେତେ ଦୂର ଠିକ୍ କି ଭୁଲ, ତାହା ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ।
ଘେରା କରୁଛନ୍ତି, ମୁଁ ତାଙ୍କୁ ଜଣେଇବି, ଯେମାନେ ଆସିକି ମୋତେ ସବୁବେଳେ ମାରିବାର ଧମକିଠୁ ନେଇକି ବେଇଜ୍ଜତି ବି ବେଇଜ୍ଜତି କରୁଛନ୍ତି, ଏତେ ବର୍ଷ ଯାଏ ହେରାସମେଣ୍ଟ କରୁଛନ୍ତି। ମୁଁ କେଉଁ ଆଙ୍ଗେଲ କ'ଣ ତାଙ୍କୁ ଜଣେଇବି?
ମ୍ୟାଡ଼ାମ୍, କୁହାଯାଇପାରିବ କି ଏଇଟା ମୃତ୍ୟୁ ସମୟରେ ପ୍ରାୟତଃ ଏଇଟା ଥାଏ ଓଡ଼ିଆର ପରମ୍ପରା?
ପ୍ରାୟ ଏଇଟା ଥାଏ, ମୁଁ ମନା କରୁନି। ମୁଁ ଗାଁରେ ମୋ ଦେଢ଼ଶୁରଙ୍କୁ ଜଣେଇଲି ଏମିତି ଘଟଣା ହେଇଯାଇଛି, ସେମାନେ ଦୂରରେ। ତା ସହିତ ମୋର ଯେ ଏଇଠି ଦେଢ଼ଶୁର ଅଛନ୍ତି, ଯାହାଙ୍କୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ କହିଲି। ଛୋଟ ପୁଅଟା ସାଙ୍ଗରେ ଅଛି, ତାକୁ ନେଇକି ମୁଁ ସକାଳଠୁ ଏଇଠି ଅଛି। ମୋ ପୁଅଟା ଏଇଠି ବସିଛି। ସେ କ୍ରିମେସନ୍ ପାଇଁ ଯାହା ଯେତିକି ସେ କଲା, ସେ କହିଲା, ସେଇଟା ମୁଁ କରୁଥିଲି। ଦେଖନ୍ତୁ ଆପଣମାନେ, ସେ ଆଡ଼ଭୋକେଟ୍ ଯାହାକୁ ଆପଣ ପଚାରୁଛନ୍ତି ନା କ'ଣ ପାଇଁ କହିଲେନି, ସେ ଗୋଟେ will paper ନେଇକି ଆସିକି ଏଇଠି ଚିଲଉଥିଲା। ମିଛରେ କହୁଛି ପେଟ୍ରୋଲ ଡାଲିକି ତାଙ୍କୁ ଜଳାଇଛି। ଏଇନା ଆମ ଘର ପାଖରେ ମୋ ଝିଅ କଲ୍ କରୁଛି। ସେ ଘର ପାଖରେ ପହଞ୍ଚିକି କହୁଛି କି ସବୁ ସମ୍ପତ୍ତି ବାଡ଼ି ଆମର, ମା ୱିଲ୍ କରିକି ଯାଇଛନ୍ତି। ଆଙ୍କୁ ଆପଣ ହିତାକାଂକ୍ଷୀ କୁହନ୍ତି କି ଗୋଟେ ଲୋକର ଅଧା ଦେହଟା ରହିଛି, ଆପଣ ଆସିକି ସେଇଠି will paper ଦେଖିକି ପୁରୁଣା ୱିଲ୍ ବନେଇକି ରଖିନେଇଛନ୍ତି? ତ ମୁଁ ସେଇଟା ତ ପଚାରୁଛି, ତାଙ୍କର ଇଣ୍ଟେନସନଟା କ'ଣ ଏଇଥିରୁ? ଆପଣମାନେ କୁହନ୍ତୁ ଆଜ୍ଞା, ତାଙ୍କର ଇଣ୍ଟେନସନଟା କ'ଣ? ସେଇଠି ଘର ପାଖରେ ସେ କାଗଜ ନେଇକି ହଙ୍ଗାମା କରୁଛି କି ପୁରା ସମ୍ପତ୍ତି ବାଡ଼ି ମାଠୁ ନେଇକି ନେଇଛି। ସେ ଯାହା କହୁଛି ମୁଁ ଜାଣେନି। I have not seen those papers, I don't know about that.
ଆପଣ Marriage କେମିତି ହେଇଥିଲା? ଯାହା ସହିତ କାହା ସହିତ ମ୍ୟାରେଜ କରିଥିଲେ?
Marriage,
କେମିତି ମ୍ୟାରେଜ ହେଇଥିଲା ଯାହା ସହିତ?
ଯେମିତି ମ୍ୟାରେଜ ହୁଏ, ଲିଗାଲି ମ୍ୟାରେଜ ଥିଲା। ସେ ସବୁ ଲୋକ ସେଥିରେ ଉପସ୍ଥିତ ଥିଲେ। ଯେମାନେ ଏଲିଗେସନ ଲଗାଉଛନ୍ତି, this was a social marriage in front of everybody. ଏଇ ଯେ ଲୋକ ଆପଣଙ୍କୁ କହୁଛନ୍ତି, ସେ ସବୁ ଲୋକ ସେଇଠି ମୌଜୁଦ ଥିଲେ। କୋର୍ଟରେ ମ୍ୟାରେଜ ହେଇଛି, ଲୋକଙ୍କ ସାମ୍ନାରେ ପବ୍ଲିକରେ ମ୍ୟାରେଜ ହେଇଛି। କୋଇ ଲୁଚା ଛୁପାଇକି ମୁଁ 10 ବର୍ଷ ଯାଏଁ ରହୁଛି କି ଗୋଟେ ଘରେ, ଆପଣ କୁହନ୍ତୁ?
ସେ ଯେତେବେଳେ ଆଜି ଆପଣଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି ଯେ ଆପଣ ତାଙ୍କୁ ମାରି ଦେଇଛନ୍ତି ବୋଲି, କ'ଣ କ'ଣ ଗ୍ରାଉଣ୍ଡ, ଆପଣ ଖାଇବାକୁ ବି ଦିଅନ୍ତିନି, ଏମିତି ଅନେକ ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ସେ ଅଭିଯୋଗଟା ସେମାନଙ୍କର କାମ ସେଇଟା, ସେ ସେମିତି କରିକି ହ୍ୟାରାସମେଣ୍ଟ। ଆଜି ଆପଣ ମୋତେ ପଚାରୁନାହାନ୍ତି, ୱିଲ୍ ପେପରଟା ତାଙ୍କ ପାଖରେ କ'ଣ? ସେ ୱିଲ୍ ପେପରଟା ନେଇକି ସେ କ'ଣ କହୁଛନ୍ତି? କାହାର ଇଣ୍ଟେନସନଟା ଅଛି ଏଥିରେ? ୱିଲ୍ ତାଙ୍କ ପାଖରେ, ଲିଗାଲ ହାୟର୍ସ କିଏ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପାଖରେ will paper କ'ଣ କରୁଛି? ମୁଁ ତ ସେଇଟା ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ ମୋତେ କୁହନ୍ତୁ।
ତାହେଲେ
ଆଉ ଦ୍ୱିତୀୟ କଥା ହେଲା, ମୁଁ ଆଜି ସେ ଘରେ ରହୁନି, ବହୁତ ବର୍ଷ ହେଲା ଘରେ ରହୁଛି। ସେ ଘରଟା ମୋ ଶ୍ୱଶୁରଙ୍କର।
ତେବେ ଅଶ୍ରୁକଣାଙ୍କର ଗତ ନଭେମ୍ବର 4 ତାରିଖ ଦିନ ମଧୁସୂଦନ ନଗରସ୍ଥିତ ବାସଭବନରେ ମୃତ୍ୟୁ ହୋଇଯାଇଛି ବୋଲି କହି ବୋହୂ ଉପାସନା ଷଡ଼ଙ୍ଗୀ ତାଙ୍କ ମର ଶରୀରକୁ ନେଇ ସତ୍ୟନଗର ମଶାଣିକୁ ଯାଇଥିଲେ। ଯାହା କୁହାଯାଉଛି କି ଶ୍ମଶାନରେ ଦାହ ପୂର୍ବରୁ ଡାକ୍ତରଙ୍କ ଲିଖିତ ଡେଥ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼େ। ବୋହୂ ଉପାସନା କୁଆଡ଼େ ଏକ ଘରୋଇ କ୍ଲିନିକ୍ର ଡାକ୍ତରଙ୍କଠାରୁ ସେହି ସମୟରେ ଲେଖାଇ ଆଣିଥିଲେ। ତେବେ ଶାଶୁଙ୍କ ମରଶରୀର ଦାହ କଲାବେଳକୁ ମୃତ ଅଶ୍ରୁକଣାଙ୍କ ଭଉଣୀ ମୋନିକା ପ୍ରଧାନ ଏବଂ ତାଙ୍କ ସ୍ୱାମୀ ଅଜୟ ନନ୍ଦୀ ସେଠାରେ ପହଞ୍ଚିଥିଲେ ଆଉ ଦାହ କରିବାକୁ ମନା କରିଥିଲେ। ଏମାନଙ୍କ ଅଭିଯୋଗ ପରେ ପୋଲିସ ସେଠାରେ ପହଞ୍ଚି ଦାହ ବନ୍ଦ କରି ମୃତଦେହ ଉଦ୍ଧାର କରିଥିଲା। ପରେ ପୋଷ୍ଟମର୍ଟମ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଥିଲା। ତେବେ ଏହି ଡେଥ୍ ସାର୍ଟିଫିକେଟ୍ ପଛରେ ଥିବା ରହସ୍ୟର ବଡ଼ ଖୁଲାସା କରିଛନ୍ତି ନିଜେ ଅବସରପ୍ରାପ୍ତ ଡାକ୍ତର ବିଜୟ ସାମଲ।
ଯିଏ ଏହି ଡେଥ୍ ସାର୍ଟିଫିକେଟ୍ ସେତେବେଳେ ଦେଇଥିଲେ। ସେ କହିଛନ୍ତି କି ଦାହ ବେଳେ ଉପାସନା ଆସି ତାକୁ କିଛି କାଗଜ ଦେଖାଇ କହିଥିଲେ କି ଶାଶୁଙ୍କର ହୃଦଘାତ ଜନିତ ଚିକିତ୍ସା ଚାଲିଥିଲା, ଯାହାକୁ ଦେଖି ଡାକ୍ତର ସାର୍ଟିଫିକେଟ୍ ଦେଇଦେଲେ।
ଡେଥ୍ ହେଇଛି, କିନ୍ତୁ ହାଜ୍ not sure. ଏଠି ଶବଦାହ କରିବାକୁ ଆସିଥିଲେ। ଶବଦାହ ପାଖରୁ ମୋ ଟିକେ ଆସିଲେ ଯେ ପ୍ରକୃତ କ'ଣ କାରଣରେ ମରିଛନ୍ତି, କ'ଣ ହେଇଛି ସେମାନେ। ମୁଁ ଚାହୁଁଛି, କାହିଁକିନା ନହେଲେ ସେଠି ହେଇପାରିବନି, ତାଙ୍କର ଶବଦାହ ହେଇପାରିବନି। ତାପରେ ମୁଁ ସବୁ ଡିଟେଲ୍ ଦେଖିଲି, ତାଙ୍କର ECG, eco ଫିକୋ, ହାର୍ଟ ପେସେଣ୍ଟ, ସିଏ କେୟାର ହସ୍ପିଟାଲ ଟ୍ରିଟମେଣ୍ଟ ହୁଅନ୍ତି। ତାପରେ ସବୁ ଡିଟେଲ୍ ଦେଖିଲି। ତାପରେ ମୁଁ କହିଲି ସିଏ, ତାପରେ ବି ସିଏ କହିଲେ ତାଙ୍କୁ 12ଟା ବେଳେ ଖାଇବାକୁ ଦେଇଛି, ଗୋଟେ 1:30 ବେଳକୁ ଗଲାବେଳକୁ ତାଙ୍କର ଆଉ। ମୁଁ କହିଲି ସେ ଦେଖିଲି, ECG, eco ସବୁ ଦେଖିଲି। ଦେଖିଲି ପ୍ରକୃତ ସେ is heart patient, serious heart patient. ଆଉ କହିଲେ ସେ ଡାଏଟ୍ ଅଫ୍ ହାର୍ଟ ପେସେଣ୍ଟ। ତାକୁ ଲେଖିଦେଲେ। ସକାଳ 9ଟା ବେଳେ ଆସିଥିଲେ ହେଲା। ତା ଗଲି, ସେ ଗଲେ, ସେଇଟାକୁ ଗଲା ଡିସ୍ପୋଜ୍, ସେ ତ ଡିସ୍ପୋଜ୍ ହେବ କ'ଣ, ତାକୁ ଫେରେ ସେ ଜଣେଇଦେଲେ କ'ଣ, ତାକୁ ଇଏ କରି ହେଇପାରିଲାନି। ମୁଁ ଯାହା ଶୁଣିଲି ପରେ ହେଲା।
ନା, ସେଟା ତ ଗୋଟେ କଥା ହେଲା, ସେ ଯେତେବେଳେ ଡେଡ୍ ବଡି ନେଇକି, ସେ ଡେଡ୍ ବଡି କେମିତି ନେଇକି ଆସିଥିଲେ? ଗୁଡ଼େଇ ଗାଡ଼େଇକି ନା ଏମିତି ଖୋଲାରେ ଆଣିଥିଲେ?
ନା, ଗୁଡ଼େଇ ଗୁଡ଼େଇ ସେମିତି କ'ଣ ଆଣି ଆସିଥିଲେ। ମୁଁ ସେଇ ବାହାରେ ଠିଆ ହେଇ ଦେଖିଦେଲି ଆଉ।
ଖାଲି ଏମିତି ନର୍ମାଲ ଦେଖିଲେ?
ହଁ।
ଓଭରାଲି ଦେଖିଲେ ନା ନାଇଁ?
ହଁ, ଓଭରଅଲ୍ ଦେଖିଲି ମୁଁ।
ଆଚ୍ଛା, ଆପଣଙ୍କର ଗୋଟେ କଥା ଥିଲା ଯେ ଆପଣ ଡେଡ୍ ବଡିକୁ ସିଏ କହିଥିଲେ 12ଟା, ଗୋଟେ 12ଟା ବେଳେ ଖାଇବାକୁ ଦେଲେ, ଗୋଟେ ବେଳେ ସିଏ ଚାଲିଗଲେ।
ମୁଁ 12ଟା ବେଳେ ଖାଇବାକୁ ଦେଲେ, ତାପରେ ଶୋଇଲେ। ଫେର ପ୍ରତି ଘଣ୍ଟା ଘଣ୍ଟା ଯାଇ ସେ ଦେଖନ୍ତି। 1:30 ବେଳକୁ ଦେଖିବାକୁ ନିସ୍ତେଜ ହେଇଛନ୍ତି, 1:30 ବେଳକୁ ନିସ୍ତେଜ ହେଇଛି। ତେଣୁ probably that is the time of death.
ନିସ୍ତେଜ ପରେ ଆପଣଙ୍କ ପାଖକୁ କେତେବେଳେ?
ସେ ମୋତେ ଆସିଲେ ତାପରଦିନ ସକାଳ 9ଟା ବେଳେ।
9ଟା ବେଳେ ଆଣିଲେ?
ସକାଳ 9ଟା ବେଳେ।
ସିଏ ଆପଣ
ସକାଳ 9ଟା ବେଳେ ମାନେ ଏଠି ଡିସ୍ପୋଜାଲ୍ କରିବା ପାଇଁ, କ୍ରିମେସନ୍ ପାଇଁ ଆସିଲେ। ତାପରେ କ୍ରିମେସନ୍ ବାଲା କହିଲେ ଯେ ଆମର ଜଣେ ସାର୍ ଦେଖିବେ ଯେ କ'ଣ କ'ଣ ହେଇଛି ହେଲା। ସେ ମୋ ପାଖକୁ ଆସିଲେ କ'ଣ, ତାର ମୁଁ ସବୁ ରେକର୍ଡ଼ ଦେଖିଲି, ତାର କେୟାର ହସ୍ପିଟାଲ ଟ୍ରିଟମେଣ୍ଟ କାଗଜ, ECG, eco ସବୁ ଦେଖିଲି ତାଙ୍କ ସବୁ। ତାପରେ ମୁଁ କହିଲି ସିଏ ଅଲରେଡ଼ି ଏକ୍ସପାୟାର୍ଡ଼, ଆଉ ତାଙ୍କ ତ ସେ date of heart disease, coronary heart disease ପାଇଁ ଡେଥ୍ ହେଇଛି ଆଉ କ'ଣ। ତାପରେ ସେ ଗଲେ ଚାଲିଲେ ଆଉ କ'ଣ। ବଢ଼ିଆ ଲେଖା ଖାଲି ଯିଏ ସିମ୍ପଲି ଗୋଟେ କାଗଜରେ ଲେଖିଦେଲି, ସିଏ expired due to coronary heart disease.
ଓହୋ ହଁ, ଆପଣ କିନ୍ତୁ ତାଙ୍କୁ ଏମିତି ଦେଖି ନାହାନ୍ତି?
ଦେଖ, ହଁ, ଦେଖିଲି, ନ ଦେଖିଦେବି କି?
ହଁ, ଦେଖିଲା ବେଳେ ସେ କ'ଣ ହେଇଥିଲା? ଡେଥ୍ କରିଯାଇଥିଲେ?
ଏ ଡେଥ୍ ହେଇଥିଲା, 1:30 ବେଳକୁ ଡେଥ୍ ହେଇଥିଲା।
ଯେତେବେଳେ ଆପଣଙ୍କ ପାଖକୁ ନେଇକି ଆସିଲେ, ଆପଣ କେମିତି ଜାଣିଲେ ଯେ ତାକୁ ପଚାରିଲେନି 9ଟା ବେଳେ, ଗୋଟେ 1:30 ବେଳେ?
ସିଏ ଆସିଛନ୍ତି ସେଠି ଇଏ ପାଇଁ, ମାନେ ଶବଦାହ ପାଇଁ।
ଶବଦାହ ପାଇଁ।
ଶବଦାହ ବାଲା ପଠେଇଲେ। ସେ ଶବଦାହ ବାଲା ବି 2 ଜଣ ଆସିଲେ ତା ସାଙ୍ଗରେ। ସେମାନେ କ'ଣ ମୋ ଘରେ ଜାଣିବେ ଶବଦାହ ବାଲା?
ସେ ଏକୁଟିଆ ଆସିଥିଲେ ନା ଆଉ କିଏ ଆସିଥିଲେ ସବୁ?
ସିଏ ଆସିଥିଲେ, ଆଉ ଶବଦାହ ଯେ ଏଟାରୁ 2 ଜଣ ଲୋକ ଆସିଥିଲେ।
ସେମାନେ ବି ଆସିଥିଲେ?
ହୁଁ।
ଆସିକି ଆପଣଙ୍କଠୁ ଲେଖେଇକି ନେଲେ। ଶବଦାହ ସହିତ ଶବଦାହର ଲୋକ 2 ଜଣ?
ହଁ।
ହଁ, ସିଏ କହିଲେ ଆପଣଙ୍କୁ ଯେ ଏମାନେ ଏମିତି କରିଛନ୍ତି?
କିଏ?
ଆସିଛନ୍ତି?
ହୁଁ।
ସେ ଯୋଉ ଶବଦାହର ଲୋକମାନେ ଆପଣ ଚିହ୍ନିଥିଲେ?
ସେ ମୋତେ ଚିହ୍ନିଛନ୍ତି, ଏଇଟା ଲୋକାଲ ଲୋକ ତ, ସେ ପେସେଣ୍ଟ ବହୁତ ଦେଖନ୍ତି, ମୁଁ ଇଏ କରେ, ସବୁ ଜାଣିଛନ୍ତି ମୋ ଏରିଆର।
ଅଶ୍ରୁକଣାଙ୍କ ମୃତ ଶରୀର ଦାହର ପୂର୍ବଦିନ ରାତି ପ୍ରାୟ 12ଟାରେ ଉପାସନା କୁଆଡ଼େ ଶାଶୁଙ୍କୁ ଦେଖିଲେ ଓ ସେ ଠିକ୍ ଥିଲେ। ହେଲେ 1:30 ରାତିରେ ଦେଖିଲେ ନିସ୍ତେଜ ହୋଇଯାଇଛନ୍ତି ଶାଶୁ। ଆଉ ସକାଳୁ ଅଶ୍ରୁକଣାଙ୍କ ମୃତ ଶରୀରକୁ ଆଣି ଦାହ କରିବାକୁ ଚେଷ୍ଟା କରିଥିଲେ। ତେବେ ଅଶ୍ରୁକଣାଙ୍କ ଭଉଣୀଙ୍କର ଅଭିଯୋଗ ଅନୁଯାୟୀ ରାତିରେ ଭଉଣୀଙ୍କ ଦେହ ଖରାପ ହେଲା, ବୋହୂ ଆମକୁ ଜଣାଇଲେ ନାହିଁ, ଏମିତିକି ମୃତ୍ୟୁ ପରେ ବି ନ ଜଣାଇ ଦାହ କରୁଥିଲେ।
ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ଖୁଏଇଲି ମାଆଙ୍କୁ।
ସେ ବାରମ୍ବାର ଘରୁ ଘୋଡୁଛି।
ହଁ।
ତମେ ଏତେ ମନ୍ଦ କ'ଣ ଘଣ୍ଟା ଘଣ୍ଟା ଧରି ଘରେ ରହୁଛ, ଏତେ କ'ଣ ଖାଉ ଖୁଆଉଛ, କ'ଣ ମୁଣ୍ଡ ଖଣ୍ଡଉଛ? ଅମୁଲି ମାଉସୀ ଅଛି କରିବେନି, ମୁଁ ଅଛି କରିବେନି, ଆମ ଯତ୍ନ ଆମେ ନେବୁ, ତମେ କ'ଣ ତାଙ୍କର ଯତ୍ନ ନେଉଛ? ତାଙ୍କ ଏମିତି ସବୁ ବାରମ୍ବାର ପାଞ୍ଚ
ଆଗରୁ ନଉଥିଲେ? ତମେ ଯେତିକି ଦିନ ଥିଲ ତାଙ୍କ ଘରେ, ସେ ଆସିକି ଯତ୍ନ ନଉଥିଲେ କି ତମ ମାଆଙ୍କର?
ତାଙ୍କ ଥିବା ଥାନା ବାଲା ଦେଇଛି ଆଉ।
ନାଇଁ, ଯୋଉ ତମେ ଆସିବା ପରେ।
କିଛି ଆଉ ଆସିବା ନାହିଁ।
ହଁ, ନଉଥିଲେ କି ଯତ୍ନ?
ଘରକୁ ତ ଟୋଟାଲି ଆସିବା।
ଆସୁନଥିଲେ। ଯତ୍ନ କିଏ ନଉଥିଲା?
ତମେ ନଉଥିଲ।
ମୁଁ ଯେଉଁ ଯାଉଥିଲି, ମୁଁ ତ ସବୁ ରାତିରେ ରହୁନଥିଲି, ମୁଁ ଯାଇକି ଘଣ୍ଟେ 2 ଘଣ୍ଟା ତା ଭିତରେ ଖାଇବା ଜିନିଷ ଦେଇକି ଖୁଆଖୁଇ କରିଦେଇକି ପଳେଇ ଆସୁଥିଲି। ତମେ ବା କହୁଥିଲ ମା କିଛି ଖାଉନାହାନ୍ତି, ଦେଖ ମା ଝିଅ 2 ଜଣ ଯାକ କେହି ଖାଉନାହାନ୍ତି, ହଁ ନା ନାଇଁ?
କେମିତି ମୃତ ଶରୀର ନ ଦେଖି ଡାକ୍ତର ଡେଥ୍ ସାର୍ଟିଫିକେଟ୍ ଦେଲେ? ଏନେଇ ଅବସରପ୍ରାପ୍ତ ଡାକ୍ତର ବିଜୟ ସାମଲଙ୍କ ବିରୋଧରେ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଛି। ପୋଲିସ ମଧ୍ୟ ଡାକ୍ତରଙ୍କ ପାଖକୁ ଯାଇ ପଚରା ଉଚରା କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏ ବିଷୟରେ ଖାରବେଳ ଥାନା ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପଟେ ଏମିତି ଅନେକ ପ୍ରଶ୍ନ ରହିଛି, ଯାହା ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁକୁ ନେଇ ରହସ୍ୟକୁ ଆହୁରି ବଢ଼ାଉଛି। ଡାକ୍ତରଙ୍କ ଖୁଲାସା ପରେ ଘଟଣା ପୁଣି ଏକ ମୋଡ଼ ନେଇଥିବା ଅନୁମାନ କରାଯାଉଛି। ତେବେ ଆଗକୁ ଘଟଣା ଆଉ କି ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।